ବୟସ୍କ ନାଗରିକ କଲ୍ୟାଣ ପରିଷଦ ସିମୁଳିଆ ପକ୍ଷରୁ ବଙ୍ଗାଳପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରୀୟ ବୈଠକ ଅନାଦି ଚରଣ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବୟସ୍କ ଲୋକ ଉପସ୍ଥିତ ରହିଥିଲେ। ବ୍ଲକ ସଂଘରୁ ଉପଦେଷ୍ଟା ରମାକାନ୍ତ ପରିହାରୀ ଓ କମଳାକାନ୍ତ ନାୟକ ବୈଠକରେ ଉପସ୍ଥିତ ରହି ସଂଘର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ବ୍ଲକ ସଂଘ ସମ୍ପାଦକ ବୀରେନ୍ଦ୍ର କୁମାର ନାୟକଙ୍କ ଉପସ୍ଥିତିରେ ପଞ୍ଚାୟତ ସ୍ତରୀୟ ପରିଚାଳନା କମିଟି ଗଠନ କରାଯାଇଥିଲା। ସର୍ବସମ୍ମତିକ୍ରମେ ଅନାଦି ଚରଣ ମହାପାତ୍ର ସଭାପତି, ରତିକାନ୍ତ ପଣ୍ଡା ଉପସଭାପତି, ଚିନ୍ତାମଣି ସୁଆର ସମ୍ପାଦକ, ମହେନ୍ଦ୍ର ଜେନା ସହ ସମ୍ପାଦକ, ଘନଶ୍ୟାମ ମହାନ୍ତି ସଂଗଠକ ସମ୍ପାଦକ, ରମାକାନ୍ତ ମହାପାତ୍ର କୋଷାଧ୍ୟକ୍ଷ, ଶ୍ରୀମତୀ ମନୋରମା ଜେନା, ମୁରଲୀଧର ସାହୁ, ଭାଗୀରଥୀ ବେହେରା, କମଳାକାନ୍ତ ଦାସ, ହରେକୃଷ୍ଣ ଦାସ ସଦସ୍ୟ ଓ ଶ୍ରୀମତୀ ପଦ୍ମାବତୀ ପଣ୍ଡା, ଜଗନ୍ନାଥ ମିଶ୍ର ଓ ଅକ୍ଷୟ କୁମାର ମିଶ୍ରଙ୍କୁ ଉପଦେଷ୍ଟା ଭାବରେ ମନୋନୀତ କରାଗଲା। ମନୋନୀତ ବ୍ୟକ୍ତିଙ୍କୁ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା।